ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତୋର କାଲି ଦେହ ଖରାପ ହେଇଥିଲା, ରାତିରେ ଉଠିକି କାନ୍ଦୁଥିଲୁ, ଶୋଇଲୁନି ଜମାରୁ।
ଏଇଟା କଣ ହଉଛି?
କଲୁ ବଡ଼ ର ଦେଖିଲି କୋଉଟା କ'ଣ ହଉଛି। କୋଉଟା କଲୁ? କର। ଗୋଟେ ପୋକ ଖାଇଥିଲେ କ'ଣ ଗୋଟେ ଲାଗିଛି ଏଇଠି। ଦେଖନ୍ତୁ କୋଉ ଭଳିଆ ପାଗ ଆଜି। ଗୋଟେ ସେଣ୍ଟର ଫ୍ରୁଟ୍ ପାଇଗଲି ବାପାଙ୍କ ରୁମ୍। ଦେଖନ୍ତୁ କୋଉ ଭଳିଆ ପାଗ, ବର୍ଷା ହେବାର ସମ୍ଭାବନା ଅଛି। ଟୁଇଁକିଲି
ପଇସା।
ସେ ଘରକୁ ଚାଲ। ବଡ଼ ବୋଉ ସବୁ କାଠ ଫାଠ ନେଇଯାଉଛି ଚୁଲି ଏତିକି। ଆଉ ନା ଟୁଙ୍ଗୁରୁ ଚାଲିଛି, ଟୁଙ୍ଗୁରୁ ଚାଲିଛି। ବୋଲ ମାରିଦବ ପିଠି। ସେ କହୁଛି ଦେ, ସେ ବବୁଲ କଣ ଚକୋଲେଟ୍ ନୁହଁ, ଖାଇ ଦେଇକି ଜରି ଫୋପାଡ଼ି ଦେ। ମୋ ଧନ ମାଗୁଛି ଦେ। ଦେଖନ୍ତୁ, ଆମ ପାଖରେ ବାସନ ମଜା ଚାଲିଛି, ବାସନ ମାଜୁଛନ୍ତି ପାତି। କେମିତି ଲାଗୁଛି? ଭଲ ଲାଗୁଛି ନା ବାସନ ମାଜିବାକୁ? ହଁ, ଭଲ ଲାଗୁଛି, ମଜା ଲାଗୁଛି, ଖୁସି ଲାଗୁଛି। ତାହେଲେ ମୁଁ ଆଉ ଦୁଇଟା ବାସନ ଆଣୁଛି। ଟୁଙ୍ଗୁରୁ ଖାଲି ଦୌଡ଼ୁଛି, ଫୁଲ ତୋଳୁଛି, କୋଉ ଠାକୁରଙ୍କ ପାଖରେ ଫୁଲ ଇଏ କରୁଛି। ହଁ, ପାତି, ଏ ଫୁଲ ନାଁ କ'ଣ? ଏ ଫୁଲ ନାଁ ଟଗର। କିଏ ମାନେ କହିପାରିବେ? ବଡ଼ା ବଡ଼ ଭଲ ଆଇଡ଼ିଆ ବାହାର କରିଦେଇଛି। ଆଉ ଏମିତି ରଖିଲେ ଏଠି ରହିଲା ବେଳେ ସାପ ଫାପ ପଶୁଛନ୍ତି ନା?
ନା, ସାପ ନୁହେଁ, ତାଳଟା ନଷ୍ଟ ହେଇଯାଉଛି।
ଆଉ ତାଳ ନଷ୍ଟ ହେଇଯାଉଛି, ଉଇ ଖାଇଯାଉଛି। ଆଉ ଭଲ ହେଲା, ଏଇଠି ବଢ଼ିଆ ଦେଖ। ସେ ପହର ଦିନ ସେଇଠି ସାପ ଦେଖିଥିଲେ, ସେ କାଲି ଟର୍ଚ ସେଇ ଟାଇମରେ ନେଇକି ଆଇଛି। ତାର ମନ ସେଇ ଟାଇମରେ ସାପ ବାହାରିବ, ନେଇକି ଆଇଛି ଟର୍ଚ। ହଁ, ବିଗା ସେଇ କହିବ, ସେଇ କହିବ ସେପଟଟା ଯେ। ଆଜି ଆଉ ସାପ ବାହାରିବନି ପିଲା। ଇଚ୍ଛାରେ ବଡ ଚମକି ପଇଲେ ସାପ। ସେ କାଲି ଅଧା ମରା ହେଇକି ଦୌଡୁଛି ସାପ। ଟୁଙ୍ଗୁରୁ ଟୁଙ୍ଗୁରୁ ମାଛ ଆସ ଆସ। ଯାଇନି କୁଆଡେ ବଡ।
ପାଣି ପୁରେଇ ଦଉଛ କଣ?
ପାଣି ନିଗିରିଛି, ବରଫ ଯୋଉ ଚୁଙ୍ଗୁଡି ଦେହରେ ଦେଇଥିଲି ସେ।
ସେଇଟା ତା କିଲୋ କେତେ? ସେଇଟା ରଖିବା।
କୋଉଟା ଖାଇବୁ?
ସିଏ ବଢିଆ ମାଛ।
ସେଇଟା ଦଉନା।
କି ମାଛ ସେ?
ଚାନ୍ଦି ଭାରି ତେଲୁଆ।
ଚାନ୍ଦି।
ଦଉନା।
ପରଦିନ ଗୋଟେ ମୁଁ ନେଇଥିଲି, ପୁଅ କହୁଛି ବା ତା ବାପ କହୁଛି ବଢିଆ ମାଛ ହେଇଛି। ପାଇବନି।
ଏତେ ବଡ଼ଟା ରଖିବ ନା, ଏଇଟା ଚିରିଦବ ଛୋଟିଆଟେ ନା। ଭୋଟ ବେଳେ ସବୁ ବାହାରୁ ଆସିବେ।
1200। ତମର କେତେ ରଖିବ?
ଆମର ଅଧ କିଲୋ ଦିଅ।
ସେଥିରୁ ଗୋଟେ ଦିଅ, ସେଥିରୁ ଗୋଟେ ଦିଅ।
କଟା ମାଛ ଅଛି ନେଇଯା। କଟା ମାଛ ଅଛି ନେଇଯା।
ଏ ସେ କୋଉଠୁ ମାଛ କାଟିକି ଆଣୁଛ ତାକୁ କିଏ ଆଣିବ?
ଏଇଠୁ କାଟିଛି ମ।
ସେଇଥିରୁ ଗୋଟେ ଛୋଟିଆଟେ ସେଇଟା।
ସେଥିରୁ ଏଇଟାକୁ ଦଉନ, ସେଇଟାକୁ ଦଉନ।
ଆମର ଅଧ କିଲୋ ଦେଉନା, ଓଜନ ହେଇଯିବନି।
ସେଟା ଅଣ୍ଡି।
କାଟିକି ଆମର କାଟିଦେବ।
ଚିକେନ ବେଶୀ।
ଚିକେନ ସେ 240 ହେଇଥିବ, ସେ 220, 240 ହେଇଥିବ।
ଆମର ଏଇ ଗୋଟା ଏଇଟା।
ଇଏ ହେଲା 200, 200 400, 2
ଆଉ ରୋହି ମାଛ 260, ଚିକେନ 240, 250।
ଚିକେନ ଖାଇବାକୁ ଭଲ।
କିଲୋ 400, 2 କିଲୋ 400 ବା ହେଲା।
ସେ ଆଉ ଜାଣି 2 କିଲୋ 400, 2 କିଲୋ 400 ସେ ହେଉଛି।
ଆଉ ସେ ମାଛ ଚାଞ୍ଚି ଚୁଞ୍ଚି ସାରି ଫେର ଓଜନ କରିକି ଦେଲେ ଆମର ଯେତିକି ହବ ସେତିକି ପଇସା ଦେଇଦେବ।
850।
50 ଛାଡ଼, 800 ତ କହନ୍ତି।
132।
ସେ 800 ଟଙ୍କା, 800 ଦେ। ଆମର ସେଇ ଗୋଟା କାଟି ନେଇଗଲେ ହେଇଯିବ। କାଟନ୍ତୁ, ଆମେ କାଟିଦେବୁ।
ଆମର ସେ ଦୁଇଟା।
ଆନୁ।
ହଁ, ଗୋଟେ 2.5 କିଲୋ ଆଉ ଗୋଟେ।
1100।
ଆସିବା ତାଙ୍କର ସବୁ ଆସିବେ।
ଅପା ନନା ଆସିବେ ବା।
ଯାବେ ପୁରା ଟାଣ କରିକି ଯା।
ଏଇ ଲକି, ଇଲେ ଇଲେ, ଜଗିକି ବସୁଛି।
କାଇଁ କାଇଁ ପନି ନେଇଯାଅ, ପଡ଼ି ପାଡ଼ି ଯିବ।
ହେଇ ଧନ, ଏ ପଳେଇ ଆଡ଼ୁ ପଳେଇ। ଏଇଠି ଏଇଠି ବସିକି ଦେଖ।
ସିଏ ହେଇଥିଲେ ବଡ଼। ପଇସା ନାହିଁ, ପଳା, ପଇସା ନାହିଁ।
ହଁ, କିଏ ସେ ପା ସବୁବେଳେ ଔଷଧ ମାଲସ କଲା ଇଏ।
ଭାତ ବସିବ ଏଠି, ମାଛ ଦି ଖଣ୍ଡ ଭାଜି ପଖାଳ ଖିଆ ହବ।
ମାଛ ଭାଜିବା ଆସିଲେ।
ରୋଷେଇ
ଦେଖାନି ତାକୁ, ଘୁମି ଧରିଛି ପଇସା, ମତେ ଦିଅ ପଇସା। ଖାଇସାରିଲୁଣି?
ମନ୍ଦିରରୁ ଆସିକି ଖାଇ ପିଇକି ଆଇଲି ଆଉ। ଏଇ ବା ଆମ ନନା ଏଠି ଛିଡ଼ା ହେଇଛନ୍ତି, ଏଇ ଇଏ ଆମ ନନା ଛିଡ଼ା ହେଇଛନ୍ତି ଏଇଠି।
ମନ୍ଦିର ପୂଜା। ଏ ହଁ, ଖାଇଲି, ମୁଁ ବି ଖାଇଲି।
ଖା। ଖା ଖା, ବହୁତ ବହୁତ ଭାତ ଖା, ବହୁତ ବହୁତ ଭାତ ଖା। ଯେତେ ଏଇଠି ଅଛନ୍ତି ସେତିକି ଖାଇବୁ ପିଇବୁ ଯାଇକି ଯିବୁ। ଖାଇଦେଲ ପିଇଦେଲ ହେଲା।
ଜମାରୁ ଖାଉନି, କାଲି ରାତି ସାରା ସେ ପିଲା ଶୋଇନି, ଦେହ ଖରାପ ଯୋଗୁ।
ତ କହିଦେଉଛି ଯେ ଆଜି ଆସୁଛନ୍ତି ଆମ ବଡ଼ ଅପା ଆଉ ଆମ ନନା ଆଉ ଗୁଡି, ଆମ ଡନ୍।
ଖାଇଦେ। ମାଛ ଛଡ଼ା ସଇଲା, ଖାଇଦେ ତୁ।
ସେଥିପାଇଁ ତ ଏତେ ସବୁ ଆୟୋଜନ।
ତ ବର୍ତ୍ତମାନ ଏବେ ଟ୍ୱିଙ୍କଲର ମୋର ଖାଇବା ସରିଗଲା।
ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କ'ଣ ସବୁ ଚାଲିଛି।
ଆଉ ଲକି ଟିକେ ଏବେ ଶୋଇଛି। ମୁଁ ଆଳୁ ବନେଇଦେଲି ଆଉ ମସଲା ବି ସଜାଡ଼ିଦେଲି, ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଭାତ ବି ହେଲାଣି, ମୁଁ ଯାଉଛି। ଦେଖନ୍ତୁ, ଗୀତଟା ବହୁତ ପାଲ ବାନ୍ଧିଛି। ତ ଯେହେତୁ ପୁରା ରାସ୍ତା ଏଠି ଦେଖାଯାଉଛି, ସେଥିପାଇଁ ପାଲ ଫାଲ ବାନ୍ଧି ଦେଇଛନ୍ତି। ଆଉ ତ ସବୁ ଟେକା ହେଇଗଲା, ଖୁଣ୍ଟ ଫୁଣ୍ଟ ଦିଆ ହେଇଯାଇଛି, ଖାଲି ଛା ହବ ଆଉ କ'ଣ କାନ୍ଥ ଫାନ୍ଥ ଦିଆହବ ବୋଧେ। ରାସ୍ତା ଦେଖାଯାଉଛି, ଏଠି ରାସ୍ତାଟା ଦେଖାଯାଉଛି ଆଉ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ସେଥିପାଇଁ ଦିଆଯାଇଛି। ତ ଠିକ୍ ଅଛି, ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି ବୋଲିକିନା ପୁଅ ଉଠି ପଡ଼ିବ, ଯାଉ ଯାଉ ଯାଉଛି କରିଦେବି କୋଉଠିକି ନେଇକି ଗ୍ରାଇଣ୍ଡରଟା। ଆଉ ଠିକ୍ ଅଛି, ଯିବା ଏବେ। ଦେଖିଦିଏ ଭାତଟା ବି ହେଇଗଲାଣି। ତ ମୁଁ ଦେଖି ପେଜ ଗାଳିଦିଏ, କାହିଁକିନା ଏକା ଏକା ମାନେ ଭିଡ଼ିଓ କରିବାକୁ ପଡ଼ୁଛି। ତ ମୁଁ ସେଥିପାଇଁ ମୁଁ ପୁରା ମୁଁ ଚାହେଁକି ଫୁଲ୍ ଡେ ଯାହା ବି କାମ କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ ହୁଏନି। ମୁଁ ଏଇନା ପେଜ ଗାଳିବି ଯାଇକିନା, ତ କିଏ ଫୋନ୍ଟା ଧରିବ ମୋର? ଆଉ ସେ ଷ୍ଟାଣ୍ଡ ଗୋଟେ ଥିଲା, ସେ ତ ଭାଙ୍ଗିଗଲା। ଛାଡ଼, ଛୁଆମାନେ ଯୋଗାରେ ଥିବେ ସେ ଭାଙ୍ଗତଟା କରିବେ। ଆଉ ବାପା ବି କାମ କରିବେ ବୋଲି ସେଇ ବାଉଁଶ ଫାଉଁଶ ସବୁ ନେଇକି ଆସୁଛନ୍ତି। ତ ଠିକ୍ ଅଛି, ବାପାଙ୍କ ଆଗରେ ମୋତେ ବ୍ଲଗ୍ କରିବାକୁ ଲାଜ ଲାଗେ, ଆଉ ମୁଁ କହିପାରିବିନି କିଛି।
ନା, ହଁ, ଇଏ ବତା ହେଇଗଲେ ଇଏ ମୁଣ୍ଡିଆ ଇଏ ପାଇଯିବ।
ବର୍ତ୍ତମାନ ଚାଲିଛି ମାଛ ଭଜା। ମାଛ ସରିଲା, ଆଉ ଅଳ୍ପ ଅଛି। ଗରମ ପାଗ କାଉଁଳିଆ, କିନ୍ତୁ ଗୁଳୁଗୁଳି ହେଉଛି ପ୍ରବଳ। ସଇଲା ତ ଆଇସ୍କ୍ରିମ୍ ଖାଇବା ସଇଲା। ରୋଷେଇ କରୁ କରୁ ଗୋଟେ ଆଇସ୍କ୍ରିମ୍ ମିଳିଲା। ଦେଖନ୍ତୁ କ'ଣ ଚାଲିଛି ରୋଷେଇ। ଆଳୁ ବସିଛି, ତ ଆଳୁ ଭଜା ହେଉଛି ଏବେ। ବାପାଙ୍କର ପୁରା କାମ ଚାଲିଛି। ଆଉ ପାତିନ ଆଇସ୍କ୍ରିମ୍ ଖାଇଲନି?
ଆଇସ୍କ୍ରିମ୍ ଖାଇଲନି?
ହଁ, ଖାଇଲି।
ଆଇସ୍କ୍ରିମ୍ ଆସିଲା ମାନେ ସବୁ ରାସ୍ତା ଖାଇବି। ଟ୍ୱିଙ୍କଲ୍ ଗାଧଉ ଗାଧଉ ଦୌଡ଼ୁଛି। ଓ, ମୋର ଏବେ ସବୁ ସରିଗଲା। ମସଲା କଷା ଚାଲିଛି, ମସଲା କଷା ହେଉଛି, ତରକାରୀ ହେବ। ହୁଁ। ନେଇଚାଲ। ତୁ କ'ଣ ଆଣିଥିଲୁ? ତ ବର୍ତ୍ତମାନ ଗୁଡି ଫୋନ୍ କରୁଛି, ତା ସହିତ କଥା ହେଉଛି, ଏପଟେ ରୋଷେଇ କରୁଛି। ହଁ, କହ, ମୁଁ ରିସିଭ୍ କରିଦିଏ। କ'ଣ କହୁଛୁ କହୁନୁ?
ମୁଁ କହିଲି, ତୁ କଣଟା ଦେଖିଲେ ବେହୋସ ହେଇପଡ଼ିବୁ? ଖାଲି ସେଇଟା ଦେଖିବୁ।
କ'ଣ ଦେଖିଲେ ମୁଁ ବେହୋସ ହେଇପଡ଼ିବି? ସେ ଆଜି ଆସିବ, ନେଇକି ଆସିବ ମୋ ପାଇଁ। ଆଉ କ'ଣ ମୁଁ ଦେଖିଲେ ବେହୋସ ହେଇପଡ଼ିବି? ଭୂତ ଦେଖିଲେ ବେହୋସ ହେଇପଡ଼ିବି।
ହଉ, ସେଇ ଗେଟଅପ୍ଟା ଦେଖିବି।
ସେ ଗେଟଅପ୍ଟା ନେଇକି ଆସିବୁ।
ହଁ।
ଆଉ କ'ଣ କହ? ହଁ।
ଆଉ କଣ କରୁଛ?
ହଁ, କେତେ ଥର କହିବି ରୋଷେଇ କରୁଛି ବୋଲି? କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ ହଉଛୁ।
ଆରେ, ଟିକେ ପଚାରି ଦଉଛୁ, ତୁ କଣ କରି।
ମସଲା କଷି ହେଇଗଲାଣି, ଏବେ ପକେଇଦେବା, ମାନେ ପାଣି ଦେଇଦେବା, ପକେଇଦେବା। ଆଳୁ ବି ସବୁ ସିଝିଗଲା। ହଁ ବାବା, ସନ୍ଧ୍ୟାକୁ ଆସିବେ, ତାଙ୍କ ପାଇଁ ରହିବ। ଅଳ୍ପ। ତ ଫାଇନାଲି ଏବେ ରୋଷେଇ ମୋର ସରି ସାରିଲାଣି ଆଉ ମୁଁ ଏବେ ବାସନ ଫାସନ ସବୁ ମାଜି ମୁଜି ନେଇ ଆସିଲି। ତ ଯାଉଛି ଏବେ ବାବାଙ୍କୁ ଖାଇବାକୁ ଦେବି। ଚାଲ ଯିବା ଏବେ। ଟ୍ୱିଙ୍କଲ୍ ବି ଖାଇସାରିଲାଣି, ଲକିକୁ ବି ଖୋଇଦେଲି। ତ ଏବେ ମୁଁ ସମସ୍ତଙ୍କୁ ମତଲବ ବାପା ବୋଉଙ୍କୁ ଖାଇବାକୁ ଦେଇକି ତ ଆସିଗଲି ନିଜେ ଖାଇବା ପାଇଁ। ଯାଉଛି ମୁଁ ଖାଇଦେବି। ଆଉ ଜାଣିଛନ୍ତି ଟାଇମ୍ କେତେଟା? 2ଟା 55 ହେଲାଣି, ଆଜି 3ଟା। ଏତେ ଲେଟ୍ରେ ମୁଁ ଖାଉଛି।